ନିଆଁ ଲଗାଇବାକୁ ମନ୍ତବ୍ୟ ପାଇଁ କଂଗ୍ରେସ ନେତା ପ୍ରଦୀପ ମାଝୀଙ୍କ ବିରୋଧରେ ମାମଲା ରୁଜୁ। ପୋଲିସ ନିଜ ଆଡୁ ଏତଲା ଦେଇ ବିଭିନ୍ନ ଦଫାରେ ମାମଲା ରୁଜୁ କରିଛି। ପୋଲିସର ଏଭଳି ଆକ୍ସନର ଜବାବ ବି ରଖିଛନ୍ତି ପ୍ରଦୀପ। ସେପଟେ ପୁରା ଘଟଣାରେ ଦୁଃଖ ପ୍ରକାଶ କରି ପ୍ରଦୀପଙ୍କୁ ଜବାବ ତଲବ କରିଛନ୍ତି ପିସିସି ସଭାପତି।
ଡିଜେଲ ପେଟ୍ରୋଲ ରେଡି କରିଥ, ବୁଝିଲ କି ନାହିଁ? ଡାଇରେକ୍ସନ ଯିବ, ସବୁ ନିଆଁ ମାରିଦେବ, ପରେ ଦେଖାଯିବ ଯାହା।
ନିଆଁ ଲଗାଇବା ପାଇଁ ନିର୍ଦ୍ଦେଶ ଦେଇ ଏବେ ପ୍ରଦୀପ ମାଝୀ ଅଡୁଆରେ। ନବରଙ୍ଗପୁର ଟାଉନ ଥାନା ପୋଲିସ ପ୍ରଦୀପଙ୍କ ବିରୋଧରେ ନିଜ ଆଡୁ ମାମଲା ରୁଜୁ କରିଛି। ହିଂସାକୁ ଉସୁକାଉଥିବା ଅଭିଯୋଗରେ ତାଙ୍କ ବିରୋଧରେ ଲାଗିଛି ଦଫା। ପୂର୍ବତନ ସାଂସଦ ପ୍ରଦୀପ ମାଝୀଙ୍କ ସମେତ 15 ଜଣଙ୍କ ନାଁରେ ବିଭିନ୍ନ ଦଫାରେ ମାମଲା ରୁଜୁ ହୋଇଛି। ପୋଲିସର ଏହି ଆକ୍ସନ ପରେ ପ୍ରଦୀପ ବି ପ୍ରତିକ୍ରିୟା ରଖିଛନ୍ତି। ପ୍ରଦୀପ ପାଲଟା ପ୍ରଶ୍ନ କରିଛନ୍ତି ଯେ ପୋଲିସ ତାଙ୍କ ନାଁରେ ତ ମାମଲା ରୁଜୁ କରିପାରିବ, ହେଲେ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିବ କି?
ଆମେ ଶାନ୍ତି ପ୍ରିୟ ଭାବରେ ବହୁବାର ଆନ୍ଦୋଳନ କରିଛୁ, ବହୁବାର ଆମରଣ ଅନଶନ କରୁଛୁ, କେବେ ମଧ୍ୟ ଆମକୁ ନ୍ୟାୟ ମିଳିଲା ନାହିଁ। ତେଣୁକରି ସେଭଳି ପଦକ୍ଷେପ ନିଆଗଲା। ଆମ ମା ଭଉଣୀଙ୍କର ଇଜ୍ଜତ ପାଇଁ, ସମ୍ମାନ ପାଇଁ, ମର୍ଯ୍ୟାଦା ପାଇଁ ମୁଁ ସେଇ ପଦକ୍ଷେପ ଉପରେ ମୁଁ ପଶ୍ଚାତାପ କରୁନାହିଁ।
ସେପଟେ ମୌକା ଦେଖି କଂଗ୍ରେସକୁ ଘେରିଛି ବିଜେପି। ବିଜେପି କହିଛି ଏହା ହେଉଛି କଂଗ୍ରେସର ଚରିତ୍ର। କଂଗ୍ରେସ ସବୁବେଳେ ହିଂସାକୁ ଉସ୍କାଇଥାଏ। ସାରା ଦେଶରେ କଂଗ୍ରେସ ଏବେ ଏଇଆ ହିଁ କରୁଛି ବୋଲି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆକ୍ଷେପ କରିଛନ୍ତି। ବିଜେଡି ବି ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କହିଛି ପ୍ରଦୀପଙ୍କ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେବା ଉଚିତ। ପୁରା ଘଟଣା ଲାଗି ଦୁଃଖ ପ୍ରକାଶ କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। କାହିଁକି ଦଳର କାର୍ଯ୍ୟକାରୀ ସଭାପତି ଏଭଳି ହିଂସାତ୍ମକ ମନ୍ତବ୍ୟ ଦେଲେ, ସେଥିଲାଗି ଜବାବ ତଲବ ହୋଇଥିବା କହିଛନ୍ତି।
देश में अराजकता, हिंसा, लूट तराज के माध्यम से भय आतंक की राजनीति कांग्रेस पार्टी करना चाहती है। कांग्रेस पार्टी एक अराजक तत्वों वाली पार्टी बन चुकी है, बिल्कुल नहीं करनी चाहिए। ये कठोर से कठोर निंदा करने लायक बात है। प्रजातंत्र में हिंसा की कोई स्थान नहीं।
ଯେକୌଣସି ହିଂସା ଯେଉଁ ଜାଗାରେ ବି ହେଉଛି ତା ସର୍ବାନ୍ତକରଣରେ ନିନ୍ଦନୀୟ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ଆବଶ୍ୟକତା ଅଛି। ଲୋକ ଓଡ଼ିଶାର ସଚେତନ ଅଛନ୍ତି, ଏ ପ୍ରକାର କାର୍ଯ୍ୟକୁ କେବେ ହେଲେ ବରଦାସ୍ତ କରିବେ ନାହିଁ।
ଯଦି ଏହା ପ୍ରକୃତରେ ସେ କହିଥାନ୍ତି, ଯାହା ମିଡ଼ିଆ ପ୍ରଦର୍ଶନ କରୁଛି, ଏହା ଅତି ଦୁଃଖର କଥା। ସେଥିପାଇଁ ଆମେ ଦୁଃଖିତ। ଭାବପ୍ରବଣତା ଦୃଶ୍ୟ ଯୁବକ ଲୋକ କହିଦେଇଛନ୍ତି, ଏହା ନିଶ୍ଚିତ ଭାବରେ ଦୁଃଖର କଥା। ସେଥିପାଇଁ ପିସିସି ତରଫରୁ ଉଚିତ ପଦକ୍ଷେପ ନିଆଯାଉଛି।
ଯଦିଓ ପ୍ରଦୀପ ନିଜ ବକ୍ତବ୍ୟକୁ ନେଇ ଏବେ ବି ଅଡ଼ି ରହିଛନ୍ତି, ତେବେ ଦେଶରେ ଦେଖାଦେଇଥିବା ଆଣ୍ଟି ସିଏଏ ହିଂସାତ୍ମକ ଆନ୍ଦୋଳନ ସହିତ ଏବେ ବିଜେପି ଏହାକୁ ଯୋଡୁଛି, ଯାହାକୁ ନେଇ କଂଗ୍ରେସ ମଧ୍ୟ ଚାପକୁ ଆସିଛି। ଭୁବନେଶ୍ୱରରୁ କିଷାନ ବାରାଇ, ସମୀକ୍ଷା ପଟ୍ଟନାୟକ, କଟକରୁ ଦୀପକ ଷଡ଼ଙ୍ଗୀ ଓ ନବରଙ୍ଗପୁରରୁ ପି ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 7।